ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଗୌତମ। ନୂଆ ଶାନଦାର ଜବରଦସ୍ତ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ହେଲା ଫାଷ୍ଟ ୟୁଟ୍ୟୁବର ମିଟ୍, ମାନେ ମୋ ଭଳିଆ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ଭାଇମାନେ, ସାଙ୍ଗମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମିଟ୍ ହେବ। ତ ଏଇଟା ହେଉଛି ଇମ୍ଫା ପାର୍କ ଶହୀଦନଗରରେ। ଆଜି ଆମର ୟୁଟ୍ୟୁବର ମିଟ୍ ସାଙ୍ଗକୁ ଆମେ ଇମ୍ଫା ପାର୍କଟା ବି ବୁଲିଯିବା। ତ stay in the vlog. Happy Hour school ଦେଖାହେଉଛି, ହାପି ଆୱାର ସ୍କୁଲ, ଶହୀଦନଗର। ଶହୀଦନଗର ପୁରା ଫ୍ରଣ୍ଟରେ ଗୋଟେ ବାଟ ଅଛି, ସେଇ ବାଟରେ ଆମର ପଡ଼ିଯିବ ଇମ୍ଫା ପାର୍କ। ଇମ୍ପାକ୍ଟ ରିକ୍ରିଏସନ୍ ସେଣ୍ଟର ଏଇଟା ଅଛି। ଆଉ ଏଇଟା ସନସେଟ୍ ହେଲାଣି ଆଣ୍ଡ ହେଲା ଏଇଟା ହେଲା ଇମ୍ଫା ପାର୍କ କହୁଛନ୍ତି। ଛୋଟ ପାର୍କଟା ଭଲ ହେଇଛି। ଏଇଟା ହେଲା ଭଲିବଲ ଫିଲ୍ଡ। ଦୁଇଟା ଭଲିବଲ ପାଇଁ ନେଟ୍ ଲଗେଇବା ପାଇଁ ସୁବିଧା ଅଛି। ସେଠି ଫୁଟବଲ ଖେଳୁଛନ୍ତି। ବେସିକାଲି ହେଲା ଟେନିସ୍ କୋର୍ଟ, ଏଠି ଟେନିସ୍ ଖେଳ ହେଉଛି। ଆଉ ବଢ଼ିଆ ସିଷ୍ଟମରେ କରାହେଇଛି। ମୁଁ ଜାଣିନଥିଲି ଭୁବନେଶ୍ୱର ଏଭଳିଆ ଜାଗା ବି ଥିଲା। ତ ଆମେ ଏବେ ଅଛୁ ଇମ୍ଫା ପାର୍କରେ, ଯେଉଁଟା ଶହୀଦନଗରରେ। ଶହୀଦନଗରରେ ଯେଉଁଟା ଅଛି, ଆମର ଲୋକେସନଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ବାକି ଆମର କିଛି ୟୁଟ୍ୟୁବର ଭାଇମାନେ ଆସିକି ପହଞ୍ଚିଗଲେଣି ଆଣ୍ଡ ତାଙ୍କ ସାଙ୍ଗରେ ଆଜି ଇଣ୍ଟରାକ୍ଟ ହେବ। ତ ପାର୍କଟା ଆପଣଙ୍କୁ ଦେଖେଇଲି, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ସୁନ୍ଦର ପାର୍କ। ଛୋଟ ଛୁଆ ପ୍ରବଳ ଅଛନ୍ତି ଖେଳିବା ପାଇଁ। ବାକି ତା ସହିତ ଏଇ ଜାଗାରେ ଆପଣଙ୍କୁ ଆଜି ପବନ ଜୋର ହେଉଛି, ମାନେ କ'ଣ ପାଇଁ ବର୍ଷା ଉଠେଇଲା କି କ'ଣ ଜଣାପଡ଼ୁନି। ବର୍ଷା ତ ଉଠେଇନି, ପ୍ଲସ୍ କିନ୍ତୁ ପବନ ଜୋର ହେଉଛି। ଏବେ ଗୋଲାପ ଗଛ ପ୍ରବଳ ଲାଗିଛି। ପାର୍କ ଭିତରେ ଗୋଟେ ମଝିରେ ପଣ୍ଡ ଟାଇପ୍ର ଅଛି, ମାଛ ଅଛନ୍ତି ପ୍ରବଳ, ଯାଆଁଳା ମାଛ। ଏଠି ଗୋଟେ ମୂର୍ତ୍ତି ଅଛି, ଗୋଟେ ବୁଡ଼ିକି ଅଛି।
ବାପୁନଟା ବଢ଼ିଆ ପିଲାଟା।
ଏଇଟାକୁ କଣ କହୁଛନ୍ତି ଗାଁ ଲୋକ?
Aeroplane, helicopter.
ଏଇଟା ହେଲିକପ୍ଟର।
ଯାଜପୁରରେ ଆମକୁ କହିଲା ଏରୋପ୍ଲେନ୍ ଉଡ଼େଇ ଦଉଛ।
ହେଲିକପ୍ଟର। ହେଲିକପ୍ଟର।
ହେଲିକପ୍ଟର।
କହିଲା ମୋ ଆଖି ଧନ୍ୟ ହେଇଗଲା, ମୁଁ ଦେଖିଦେଲି।
ଧରିକି ବସପଡ଼ ଯାଇକି।
ଇଏ ତମେ ବିଲିଭ କରିବନି।
ସେ କହିଲା ଏମିତି
ମେଲଣରେ ମେଲଣରେ ଲ୍ୟାଣ୍ଡ କରୁଛି ହେଲା।
ଯନ୍ତ୍ର। ଯନ୍ତ୍ର କହିଲେ।
ଗୋଟେ ଲୋକଟା ମଦ ପିଇକି ଡେଇଁଲା।
ଆରେ କାଲି କଣ ହେଇଛି ଜାଣିଛୁ ନା? ବାସୁଦେବ ଭାଇ ତାଙ୍କ ବ୍ଲଗରେ ଦେଖେଇଛନ୍ତି ହେଲା, ଦେଇଛନ୍ତି ଗୋଟେ ପିଲା ଫିଲ୍ଡରେ ଅଛନ୍ତି ହେଲା, ସିଏ କଣ ଗୋଟେ ପିଲାଟେ ଟେକା ମାରିବ ବୋଲି ଲାଗିଛି
ଡ୍ରୋନ୍କୁ।
ଡ୍ରୋନ୍କୁ ମାରିବ ବୋଲି କଣ କହିବ?
ଏଟା ଖୁସି ଆଉ।
ଖୁସି ଗୋଟେ ଆଉ।
30 ମିନିଟ୍ ସଫିସିଏଣ୍ଟ, 15 ମିନିଟ୍।
ସିଏ ଆମକୁ କଣ କହିଲା?
5 ମିନିଟ୍ ଫୁଟେଜ ପାଇଁ।
ବେକ ପାଇଁ ତିନିଟା ରଖିଛନ୍ତି ବା।
ଦେଖୁନ, ମୁଁ ଏଇଟା ଏମିତି ଧରିଛି ହେଲା, ସିଏ ତ ରିମୋଟ୍ କଣ୍ଟ୍ରୋଲ କରିବେ। ସେ ଲୋକଟା ସେ ଛିଡ଼ା ହେଇଛି, କହୁଛି, "ଭାଇ, ଏରୋପ୍ଲେନ୍!" ମୋ ଆଖି ଧନ୍ୟ ହେଇଗଲା। ମୁଁ ଏଇଟା ଧରିଛି।
ତା ଭାଇ କହିଲେଣି, ବସି ପଡୁନ ଟିକେ, ଛାଡ଼ିଦେବି ତମକୁ, କୋଉଠି ଯିବ।
ସେଇଠୁ ଆମେ ଯଦି ଟେକିଲୁ ଆଗ ଉପରକୁ, କହୁଛି, ମୋ ଆଖି ଧନ୍ୟ ହେଇଗଲା, ଏମିତିଆ ବି ଯନ୍ତ୍ରପାତି, ଏଭଳିଆ ଯନ୍ତ୍ରପାତି।
ଗାଁକୁ ନେଇଯିବ, ସେ କହିବେ ଏଇଟା କଣଟା?
ଆଗରୁ ଗାଁ ଲୋକ ଗଲାବେଳକୁ, ଜିମ୍ ଗଲାବେଳକୁ କାରଖାନା କହନ୍ତିନି?
କାରଖାନା, କାରଖାନା।
କାରଖାନାକୁ ପଳେଇଲେ।
ଗାଁ ଲୋକ ଦେଖିବେ ଏଇଟା ଯନ୍ତ୍ରଟା ବା।
ଗାଁ ଲୋକ ଗାଁ ଲୋକ ତ ଦେଖିକି ଏମିତି ଅନେଇବେ ଆଉ କଣ। ସେ ଲୋକଟା କିନ୍ତୁ ଏପିକ୍ ପୁରା।
ଗାଁ ଲୋକଙ୍କ ଧରିକି ବସି ପଡେ ଏଟାକୁ ଯେତେବେଳେ ଯିବ।
ଗାଁ ଲୋକ ପୁରା ଏପିକ୍।
ଆଉ ଗୋଟେ କାହାର ଲଗେଇବ ଏଇ ସରି, ଆପ୍ଲିକେସନ ଇନଷ୍ଟଲ୍ କରିବାକୁ ପଡ଼ିବ।
ଆପ୍ଲିକେସନ ଏଇଟା ମୋର କ୍ରାକ୍ ଭର୍ସନଟା ନା।
ଆଚ୍ଛା, ବୁଝିଲି।
500 ମିଟର ନହେଲେ କେମିତି ଉଡ଼ିବ?
ହଁ, ବୁଝିଲି।
ସେଥିପାଇଁ ତ Android 7 phone ଧରିକି
ସେଥିପାଇଁ ତମେ ଏପିକ୍ ବାହାର କରିଛ, ଆଣିଛ।
ସେଇଥିପାଇଁ ତ ଆଣ୍ଡ୍ରଏଡ୍ 7 ଫୋନ୍ ଧରିକି ବୁଲୁଛି।
ଅପଡେଟ୍ ହେଲେ 10 ତ ହୁଁ, ବୁଝିଲି ବୁଝିଲି।
10 ତ ଉଡ଼ିବନି।
ରେଡି।
Ready, steady, go.
ଜବରଦସ୍ତ ପବନ ତ, ଶୋଇ ପଡ଼ିବେ ତ, ଡ୍ରୋନ୍ ଲଗେଇ ଶୋଇ ପଡ଼ିବେ ରାତିରେ, ଖରାଦିନେ ଆଉ।
ବେଶୀ ନାହିଁ, 15 ମିନିଟ୍ ଶୋଇବ ଆଉ କେତେ ହଁ।
ନା। ଦେଖ, Enter in this area may interrupt automatic activate for aircraft over every single
ରାତିରେ ଯଦି ଲାଇନ୍ ନଥିବ ହେଲା।
ଏଇଠି ଉଡ଼େଇବା, ଏତେ ବେଶୀ ଆଉ ଉଡ଼େଇବାନି।
ଚାଲୁ, ଆଉ ପଳେଇବ, ଜହ୍ନ ଫନ ପାଖକୁ ପଳେଇବ ବୋଲେ।
ନା, ଏତିକି।
ବାପୁଜୀ ସବୁଠି ବୁଲିଗଲୁ।
ସଞ୍ଜୟ, ଟିକେ ବୁଲ।
2000 କାଟି କ୍ୟାମେରା ରେଟ୍ ଏମିତି ଦେଲା, 4,500 ଏକାଥରେ କାଟିଲା। ଆମେ ପକେଇଲୁ, ସିଧା ଧରି ଚାଲୁ।
ନାଇଁ, ଭଲ ଲୋକଟା।
ଆମ ପାଖେ ଅଛି ଗୋପ୍ରୋର ବ୍ୟାଟେରୀ।
ହେଲମେଟ୍ ରଖିଦିଅ।
ହେଲମେଟ୍ ସେଇଠି ଅଛି।
ଗୋଟେ ଫଟୋ ପାଇଁ ଆମ ଦୁଇ ଜଣ କ୍ୟାମେରାମ୍ୟାନ୍ ଅଛନ୍ତି।
ତା ସହ ମୁଁ ଟିକେ ସପୋର୍ଟ କରୁଛି।
ସପୋର୍ଟ କରୁଛନ୍ତି। ଆଉ ଯୋଉ ଗୋଟେ ଫଟୋ ଉଠିଲା ପରେ 10 ଜଣ ଯାଉଛନ୍ତି ଦେଖିବା ପାଇଁ ଖାଲି, ଫଟୋ ଠିକ୍ ଆସିଲା ନା ନାହିଁ।
Ready, Raju style pose.
ଗୋଟେ ଫଟୋ ଉଠିଲା ପରେ ଦେଖନ୍ତୁ, ସମସ୍ତେ ଏଇ ଭାଇଙ୍କୁ ଛାଡ଼ିକି ସମସ୍ତେ ଯାଇଛନ୍ତି ଫଟୋ ଚେକ୍ କରିବାକୁ, କାହାର ଭଲ ଅଛି କି ଖରାପ ଆସିଛି।
ସ୍କ୍ରିନଶଟ ମାରିଦେବ।
ଆରେ, ଇଏ ଛୋଟରୁ ବଡ଼ ହେଇଯାଇଛନ୍ତି ପୁରା ସ୍କୁଲରେ ଠିଆ ହେଲା ଭଳିଆ।
Much, much, much later.
ତ ଆଜି ମୋର ଥିଲା ଫାଷ୍ଟ ୟୁଟ୍ୟୁବ୍ ମିଟ୍, ଯେଉଁଟାକି ଆପଣ ଦେଖିଲେ। ଆଉ ପବନ ପ୍ରବଳ ହେଉଥିଲା ସେ ଯେଉଁ ପାର୍କରେ। ମୁଁ ସେ ଇମ୍ଫା ପାର୍କ ଯେଉଁ ଅଛି, ଆଗରୁ କେବେ ଇମ୍ଫା ପାର୍କ ଯାଇନଥିଲି ମୁଁ। ଆଉ ମୋର ଏଇଟା ହେଲା ମୋ ଫାଷ୍ଟ ୟୁଟ୍ୟୁବ୍ ମିଟ୍। ଆଗରୁ କେବେ ୟୁଟ୍ୟୁବ୍ ମିଟ୍ ହେଇନଥିଲା। ତ ଆଜି ୟୁଟ୍ୟୁବ୍ ମିଟ୍ ହେଲା, ବହୁତ ଭଲ ଜିନିଷ ଡିସ୍କସନ୍ ହେଲା, ବହୁତ ୟୁଜଫୁଲ୍ ଜିନିଷ ଡିସ୍କସନ୍ ହେଲା। ଆଉ ବହୁତ ଜିନିଷ ଶିଖିବାକୁ ପାଇଲି। ଆଉ ବହୁତ ଜିନିଷ ଆଗକୁ କେମିତି କରାହେବ, ସେଇଟା ବି କିଛି ମୋତେ ମୋଟିଭେସନ୍ ମିଳିଲା। ତ ଆମର କମ୍ୟୁନିଟି ବିଲ୍ଡ ଗୋଟେ ହେଉଥିବାରୁ ମୁଁ ବହୁତ ଖୁସି। ଆଉ ଓଡ଼ିଆ ୟୁଟ୍ୟୁବ୍ କମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, କାରଣ ଓଡ଼ିଆ ଭାଷାକୁ ଆମେ ପ୍ରମୋଟ୍ କରୁଛେ, ଆମ ଓଡ଼ିଶାର କଲଚରକୁ ପ୍ରମୋଟ୍ କରିବା ଆଉ ଓଡ଼ିଶାର ସବୁ ଜିନିଷକୁ, ଯେଉଁଠାରେ କି ଆମର କଳା ସ୍ଥାପତ୍ୟଠୁ ଆରମ୍ଭ କରି ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ଆମେ ପ୍ରମୋଟ୍ କରିବା ପାଇଁ ଓଡ଼ିଆ ୟୁଟ୍ୟୁବ୍ କମ୍ୟୁନିଟିକୁ ଷ୍ଟ୍ରଙ୍ଗ କରୁଛୁ। ଆଉ ଯେଉଁମାନେ ମିଶିବାକୁ ଚାହୁଁଛନ୍ତି କମ୍ୟୁନିଟିରେ, ତାହେଲେ ଆପଣ you are heartily welcome to this community. ତ ମୁଁ ଏତିକି କହିକି ମୋ ଏଇ ବ୍ଲଗ୍ଟା ଶେଷ କରିବି। ଆଉ କ'ଣ କ'ଣ ଡିସ୍କସନ୍ ହେଲା, କ'ଣ ହେଲା, ସେଇଟା ସବୁ ଆଗରୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବି। ତ thank you for watching. ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବେ ଏ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ, ନମସ୍କାର।